ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଟ୍ରିପଲ ମର୍ଡର ମାମଲା। ମିଳିଲା ସ୍ୱାମୀର ମୃତଦେହ। ଗତକାଲି ସ୍ତ୍ରୀ ଏବଂ ଦୁଇ ଝିଅଙ୍କ ମୃତଦେହ ଘର ଭିତରୁ ମିଳିଥିଲା। ଆଜି ଘର ନିକଟ କୂଅ ଭିତରୁ ସ୍ୱାମୀଙ୍କ ମୃତଦେହ ଠାବ ହୋଇଛି। ମୃତକଙ୍କ ନାଁ ନାରାୟଣ ପୋଦାର। ସ୍ୱାମୀ ହିଁ ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଶ୍ୱଶୁର ଘର ଲୋକେ ଜ୍ୱାଇଁ ଉପରେ ସନ୍ଦେହ କରୁଥିଲେ। ଏବେ ସ୍ୱାମୀଙ୍କ ମୃତଦେହ ଠାବ ହେବା ପରେ ମାମଲାରେ ବଢ଼ିଛି ସସ୍ପେନ୍ସ। କେଉଁ କାରଣ ପାଇଁ ପରିବାରର ଚାରିଜଣଙ୍କୁ ହତ୍ୟା କଲା, ତାହା ଅସ୍ପଷ୍ଟ ରହିଛି। ଏ ଘଟଣାରେ କାଲିଠୁ ଦିଅରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଘଟଣାର ସବିଶେଷ ବିବରଣୀ ପୋଷ୍ଟମର୍ଟମ ରିପୋର୍ଟ ଏବଂ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନର ଯେଉଁ ପଦ୍ଧତି ଅନୁସାରେ କରାହେଇଛି, ଏ ସମସ୍ତ ରିପୋର୍ଟ ମିଶିଲେ ଜଣାପଡ଼ିବ ଯେ ପ୍ରକୃତ ଏ ମୃତ୍ୟୁର ରହସ୍ୟ ସବୁ କ'ଣ। ତାର ଭାଉଜ ଯିଏ ମରିଯାଇଛି, ସେ ତାଙ୍କ ଏଗେନଷ୍ଟରେ ଗୋଟେ ରେପ୍ କେସ୍ ଆଗରୁ ଥିଲା, ହୁଏତ ତାର ଇନଭଲଭମେଣ୍ଟ ମଧ୍ୟ ଥାଇପାରେ। ଆମେ ବିଭିନ୍ନ ଆଙ୍ଗୁଲ ପ୍ରତି ବର୍ତ୍ତମାନ ଦେଖୁଛୁ, ତେଣୁ ସେଇ ଆଙ୍ଗୁଲରୁ ଆମେ ତା ଭାଇକୁ ମଧ୍ୟ ସନ୍ଦେହ ରଖୁଛୁ, ତାର ହଜବେଣ୍ଡ ମଧ୍ୟ ସନ୍ଦେହ ରଖୁଛୁ।